ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ମୁଁ ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। କାହିଁକି ପୂର୍ଣ୍ଣ ଭାବରେ ସନାତନ ଧର୍ମ, ଯେଉଁମାନେ ଆଜି ନିଜକୁ ହିନ୍ଦୁ କହୁଛନ୍ତି, କାହିଁକି ହିନ୍ଦୁ ରାଷ୍ଟ୍ର ହେବା କଥା, ନିଶ୍ଚିତ ଭାବରେ ତାହା ଜାଣିବା ଉଚିତ, ବହୁତ ଇମ୍ପୋର୍ଟାଣ୍ଟ। ବୁଦ୍ଧ ହୁଅନ୍ତୁ ନା କାହିଁକି, ଦଳିତ ହୁଅନ୍ତୁ ନା କାହିଁକି, ଭୀମ ଆର୍ମି ହୁଅନ୍ତୁ ନା କାହିଁକି, ଯେକୌଣସି ଲୋକ ମଧ୍ୟ ହେଉ, ଏହି ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର କଲେ ବହୁତ ଆମର ଲାଭ ହେବ। କେଉଁପରି ଭାବରେ ଶୁଣନ୍ତୁ। ଯଦି ଆଜି ନହେଲେ ଯେଉଁପରି ଭାବରେ ମୁସଲମାନମାନଙ୍କର ଜନସଂଖ୍ୟା ବୃଦ୍ଧି ହେଉଅଛି, ଯଦି ହିନ୍ଦୁ ଯେଉଁମାନେ କହୁଛନ୍ତି ସେମାନେ ଯଦ୍ୟପି ଗୋଟିଏ ଦୁଇଟି ସନ୍ତାନ ଉତ୍ପନ୍ନ କରୁଛନ୍ତି, ସେମାନେ 8, 10, 6 ଏପରି ସନ୍ତାନ ଉତ୍ପନ୍ନ କରୁଛନ୍ତି ଓ ଆମର 1 କରୋଡ଼ ହେଲା ବେଳେ ତାଙ୍କର 5 କରୋଡ଼ ହେଉଛନ୍ତି। ତ ଏପରି ଭାବରେ ବୃଦ୍ଧି ପାଉଛି। ଏପରି ଭାବରେ ଯଦ୍ୟପି ବୃଦ୍ଧି ହୋଇ ଚାଲିବ, 10 ବର୍ଷ ପରେ ନିଶ୍ଚିତ ଭାବରେ ଗୋଟେ ପ୍ରାଇମ୍ ମିନିଷ୍ଟର ମୁସଲିମ ହେବ। ଯାହାଫଳରେ କି ଯଦ୍ୟପି ଆମେ ଏହି ସମ୍ବିଧାନକୁ ପରିବର୍ତ୍ତନ କରିବା ନାହିଁ ଓ ହିନ୍ଦୁ ରାଷ୍ଟ୍ର କରିବା ନାହିଁ, ସେ ନିଶ୍ଚିତ ଭାବରେ ସରିଆତ କାନୁନକୁ ଲାଗୁ କରିବେ ଓ ସମ୍ବିଧାନକୁ ଧ୍ୱଂସ କରିଦେବେ, ଯାହାଫଳରେ କି ତାଙ୍କର ମନ ମୁତାବକ ଏହି ଦେଶକୁ ଚଳେଇବେ। ଓ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ମୁସଲମାନମାନେ ଚଳେଇଛନ୍ତି, ସେହି ସ୍ଥାନରେ କେଉଁପରି ଭାବରେ ରେପ୍ ମର୍ଡ଼ର ହୋଇଛି ତାହା ଆପଣମାନେ ଦେଖନ୍ତୁ। ତ ପ୍ରମାଣ ମଧ୍ୟ ବହୁତ ଅଛି। କେଉଁପରି ଭାବରେ ଦେଖନ୍ତୁ, କାଶ୍ମୀରରେ 5ରୁ 5.5 ଲାଖ ପଣ୍ଡିତ ପୁରୋହିତମାନଙ୍କୁ କେଉଁପରି ଭାବରେ ହୋଇଛି ତାଙ୍କ ସହିତ। ପାକିସ୍ତାନରୁ ଆଫଗାନିସ୍ତାନ ପର୍ଯ୍ୟନ୍ତ 1 ଲକ୍ଷ ହିନ୍ଦୁ ଥିଲେ, କିନ୍ତୁ ଆଜି 30,000 ଅଛନ୍ତି। ପୁଣି 1935ରେ ଲାହୋରର ରାଜା କହୁଥିଲେ, ଆମର ହିନ୍ଦୁ ମୁସଲିମ ଏ ସ୍ଥାନରେ ଆମେ ଭାଇ ଭାଇ ଅଛୁ, କୌଣସି ସମୟରେ କିଛି ହେବ ନାହିଁ। 1935ରେ କହୁଥିଲେ ଓ 1940ରେ 21 ଲାଖକୁ ମାରି ଦିଆଗଲା। ତ ଦେଖନ୍ତୁ, ଏପରି ଭାବରେ ବହୁ ସ୍ଥାନରେ ହେଉଛି। ଆପଣ ମଧ୍ୟ ଦେଖିଥିବେ ଏବେ ନ୍ୟୁଜ୍ରେ କେରଳରେ କିପରି ଭାବରେ ହୋଇଛି, ବହୁ ସ୍ଥାନରେ ହେଉଛି, ୟୁରୋପରେ ମଧ୍ୟ ବହୁତ ହେଉଛି, କିପରି ଭାବରେ ଅନ୍ୟ ଅତ୍ୟାଚାର ବଳାତ୍କାର ଚାଲିଅଛି। ତ ଯଦ୍ୟପି ଏହି ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ 10 ବର୍ଷ ପରେ ମୁସଲମାନ ରାଷ୍ଟ୍ର ହୋଇଯିବ, ଯାହାଫଳରେ କି ସରିଆତ କାନୁନ ଲାଗୁ ହେବ। ସେମାନେ ତା ଯାହାଫଳରେ କି ଆପଣଙ୍କର ଆଉ ସନାତନ ଧର୍ମ ବଞ୍ଚିବ ନାହିଁ ଓ ସମସ୍ତଙ୍କର ମର୍ଡ଼ର ହେବ, ସମସ୍ତଙ୍କ ସହିତ ବଳାତ୍କାର ହେବ। ତାଙ୍କର ହିଷ୍ଟ୍ରିକୁ ଭଲ ଭାବରେ ପଢ଼ନ୍ତୁ। 712ରୁ ନେଇକରିକି ଏତେବେଳ ପର୍ଯ୍ୟନ୍ତ କେତେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବଢ଼ିଛି। ଏବେ 30-35 କରୋଡ଼ ଥାଇକି କୁହନ୍ତି,
15 मिनट के लिए हटा दो।
ଫେର ଦେଖେंगे କୁହନ୍ତି। ଏପରି ଭାବରେ ଯଦି ଏପରି 30-35 କରୋଡ଼ ଥାଇକି ଯଦି ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ତାହେଲେ 50-60 କରୋଡ଼ ହୋଇଗଲେ ତାହେଲେ କ'ଣ କରିବେ ନାହିଁ? ଆଉ କିଏ ବଞ୍ଚିବ କି? ବଞ୍ଚିବେ ନାହିଁ। ତ ଏ ଲୋକମାନେ କେଉଁପରି ଭାବରେ କରନ୍ତି? ଯେଉଁପରି ସାପ ମୂଷାକୁ ଖାଇକି ସେହି ଗାତର ରାଜା ହୁଏ, ଠିକ୍ ସେହିପରି ଏମାନେ ଲୋକମାନଙ୍କୁ ମାରିକି ସେହି ସ୍ଥାନକୁ ଅଧିକାର କରନ୍ତି ଓ ସେହି ସ୍ଥାନରେ ନିଜେ ରାଜା ହୁଅନ୍ତି। ମୁଁ କେବଳ କହୁନାହିଁ, ଆପଣ ପ୍ରମାଣ ଦେଖିପାରୁଥିବେ କେରଳରେ, ୱେଷ୍ଟବେଙ୍ଗାଲରେ, ଆପଣମାନେ ଜାଣୁଛନ୍ତି ସବୁକିଛି। ତ ସେଥିପାଇଁ ନିହାତି ଭାବରେ ହିନ୍ଦୁ ରାଷ୍ଟ୍ର ବହୁତ ଆବଶ୍ୟକ। ତ ସେଥିପାଇଁ ସମସ୍ତେ ଲାଗିକି ହିନ୍ଦୁ ରାଷ୍ଟ୍ର କରିବାକୁ ପଡ଼ିବ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ତାହେଲେ ଆମର ଦେଶ ସୁରକ୍ଷିତ ରହିବ। ତ ସେଥିପାଇଁ ଯଦି ବହୁତ ଲୋକ କହୁଛନ୍ତି କିଛି ହେବ ନା, ଆମେ ତ ଆମର ଗ୍ରାମରେ, ଆମର ସହରରେ ଆମେ ଭାଇ ଭାଇ ହୋଇକି ଅଛୁ, ହିନ୍ଦୁ ମୁସଲମାନ। ନା ଭାଇ, ଭୁଲ ବୁଝିଛ।
କାହିଁକିନା ତାଙ୍କର 30%ରୁ ଅଧିକ ହେବା ଦ୍ୱାରା ବହୁତ ରେପ୍, ମର୍ଡ଼ର ଇତ୍ୟାଦି ହୋଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଭଲ ଥିବେ, ବହୁତ କମ୍ ଥିବେ, ସେତେବେଳେ ପର୍ଯ୍ୟନ୍ତ ଭାଇ ଭାଇ ଚାରା ଥିବ ଓ ଯଦି ଅଧିକ ହୋଇଗଲେ ସେମାନେ ସେହି ସ୍ଥାନକୁ କ୍ୟାପଚର୍ କରିବାକୁ ଚେଷ୍ଟା କରିବେ। ଯେ ଗାଈ ମାରିକି ଖାଉଛି, ସେ କେଉଁପରି ଭାବରେ ହିନ୍ଦୁ ସହିତ ଭାଇ ହୋଇପାରିବ? ଯଦି ଅନ୍ୟ ଲୋକଙ୍କର ମା ଭଉଣୀକୁ ଯିଏ ଛାଡ଼ିବ ନାହିଁ, ସେ କେଉଁପରି ଭାବରେ ଭାଇ ହୋଇପାରିବ? ଜଣେ ମନ୍ଦିରମାନଙ୍କୁ ଭାଙ୍ଗି ଦେଇକି ମସଜିଦ ବନେଇବ, ସେ କେଉଁପରି ଭାବରେ ଆମର ଭାଇ ହୋଇପାରିବ? ଯିଏ ମା ଭଉଣୀ ସହିତ ବଳତ୍କାର କରିବ, ରେପ୍ କରିବ, ସେ କେଉଁପରି ଭାବରେ ଆମର ଭାଇ ହୋଇପାରିବ? ଯିଏ ଅନ୍ୟ ଅତ୍ୟାଚାର ଦୁର୍ନୀତି ବହୁତ କରେ, ସେ କେଉଁପରି ଭାବରେ ଆମର ଭାଇ ହୋଇପାରିବ? ତ ସେଥିପାଇଁ ସମୟ ଥିବା ପୂର୍ବରୁ ବୁଝନ୍ତୁ। ସେ ଜ୍ଞାନୀ ଯିଏ ଆସନ୍ତା କାଳକୁ ଅନୁମାନ ଦ୍ୱାରା ଜାଣିପାରେ, କେଉଁପରି ଭାବରେ ତା'ର ସମାଧାନ, କେଉଁପରି ଭାବରେ ସେହି ବିପଦରୁ ଆମେ ବଞ୍ଚିପାରିବା ସେଥିପାଇଁ ଚେଷ୍ଟା କରେ, ସେ ହେଉଛି ଜ୍ଞାନୀ। ସେଥିପାଇଁ ହିନ୍ଦୁ ମୁସଲମାନ ଭାଇ ଭାଇ ନୁହନ୍ତି। ଏମାନେ କେବଳ କ'ଣ ଚାହୁଁଛନ୍ତି? ଭାଇ ଭାଇ କହିକି ସବୁ ନେଇଯାଉଛନ୍ତି। କ'ଣ କାଶ୍ମୀର ଯିବ, ୱେଷ୍ଟବେଙ୍ଗଲ ଗଲା, ଆମର ଭାରତର 9ଟି ରାଜ୍ୟ ଏପରି ଭାବରେ ଖତମ ହେବାକୁ ବସିଛି। ଆଫଗାନିସ୍ତାନ ଗଲା, ପାକିସ୍ତାନ ଗଲା, ଇରାନ, ଇରାକ, ଏପରି ଭାବରେ ସବୁକିଛି ଚାଲି ଯାଉଅଛି। ଆମର ଭାରତ ଖଣ୍ଡ ଖଣ୍ଡ ହୋଇଯାଉଅଛି। ଯଦ୍ୟପି ସମୟ ଥାଉ ନ ବୁଝିବା, ତାହେଲେ ଆମେ ନିଶ୍ଚିତ ଭାବରେ ମରିବା। ସେଥିପାଇଁ ହିନ୍ଦୁ ରାଷ୍ଟ୍ର ବହୁତ ଆବଶ୍ୟକ। ସମସ୍ତ ଲକ୍ଷ ଲକ୍ଷ କୋରଡ଼ କୋରଡ଼ ଲୋକମାନଙ୍କ ପାଇଁ ମଙ୍ଗଳ ହେବ। ସେଥିପାଇଁ ନିଶ୍ଚିତ ଭାବରେ ହିନ୍ଦୁ ରାଷ୍ଟ୍ର ଘୋଷିତ ହେବା ଉଚିତ। ତ ଆପଣମାନେ ନିଶ୍ଚିତ ଭାବରେ ସେଥିପାଇଁ ସମାଲୋଚନା କରନ୍ତୁ ଓ ଏଇ ଭିଡ଼ିଓ ଦେଖିଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ ଓ ଲାଇକ୍ ମଧ୍ୟ କରନ୍ତୁ ଓ ସତ୍ୟକୁ ଗ୍ରହଣ କରି ଅସତ୍ୟକୁ ତ୍ୟାଗ କରିବା ଓ ସତ୍ ସତ୍କୁ ଜାଣିବା। ଓ କିନ୍ତୁ ଆମେମାନେ ଏଇ ବିଷୟରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ କିଛି ଟିମ୍ ବନେଇକି କାର୍ଯ୍ୟ କରିବା, ଯାହାଫଳରେ କି ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମକୁ ଆମେ ବଞ୍ଚେଇ ପାରିବା। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।